ପନିର, ଫୁଲକୋବି ରେଡ଼ି ହେଇଛି, ଡାଲମା, ଗ୍ରୀନ୍ ମଟର। ପିଲାମାନେ ଏଠି ଲାଗିଛନ୍ତି କାଟିବାରେ। ଯିଏକି ମେନ୍ ଗେଷ୍ଟ ଆସିକି ଏଠି ବସିଛନ୍ତି। ମେନ୍ ଗେଷ୍ଟ ଇଏ ଗୋଟେ ଝିଅ ଛୁଆଟେ, ସେ ଆସିକି ବସିଛି ଝିଅ ଛୁଆଙ୍କ ଭିତରେ।
ଏମିତି ଆମେ ଜନ୍ମ ହେଲା ପରେ ଦେଖିନୁ, ସେ ପୁରା ବାହାଘର।
ବର୍ତ୍ତମାନ ଆମର ଫିଷ୍ଟ ସରିଲା ପରେ କାବେରୀ ପାଢ଼ୀ ଆଣ୍ଡ ଟାଇସନ୍ ଟାହିଆ ଭାଇ, ମାମା ବାପା, ଆମ ସାକୁଲି, ସେପଟ ସୁଶାନ୍ତ ଭାଇ, ସେପଟେ ସବୁ ଆସିକି ଭିଡ଼ିଓ ରିଲ୍ସ କରୁଛନ୍ତି। ଆଉ ଭିଡ଼ିଓ ଚାଲିଛି। ସୋରିଷ ବଣର ଚାଲିଛି ଆମର ଭିଡ଼ିଓ।
ସେଠି କଣ କରୁଛନ୍ତି? ସେ ଫଟୋ ଉଠଉଛନ୍ତି ନା ଭିଡ଼ିଓ ନଉଛନ୍ତି?
ଭିଡ଼ିଓ ନେଉଛନ୍ତି। ସନା ଭାଇ।
କଣ ସେ କରିବେ? ଧର, ସେ କରିଦିଅନ୍ତୁ। ଏଇ ଟାହିଆ, ସେ ଉପରେ ଚାଲିଲୁ, ମୁଁ ତୋର ଭିଡ଼ିଓଟା ନେବି।
ନା, ତାଙ୍କର ଆଜି ପ୍ରୋଗ୍ରାମ ଥିଲା ନା।
ଏଇ ପଡ଼ିବ, ହଁ ପଡ଼ିବ ନା।
ମାମା ତ ଆସିଲେ ପରା ଠିକ କରିବା।
ଟାହିଆ ଭାଇ ରିଲ୍ସ କରୁଛନ୍ତି, କାବେରୀ ଅପା ଧରିଛନ୍ତି।
ମୁଁ ଆପ୍ ଦଉନି, ପ୍ଲେନ୍ କରୁଛି, ତମେ ଆପ୍ ଦବ ହେଲା। ଏଇ ତା ଉପରେ ଚାଲ।
ଗୁଆ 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 ଗୁଆ।
1, 2,
ଏବେ ଗୀତ ବଜା, ନାଚିବା।
ଫିଷ୍ଟ ହଉଛି କାହିଁକି? ଫିଷ୍ଟ କଣ ପାଇଁ ହଉଛି?
ନାଚ ନାଚ, ଏବେ ଗୀତ ବଜାଅ।
ହଁ, ବାସ୍, ଇଏ ଗୋଟେ। ହଁ, ଗୋଟେ
ଫିଷ୍ଟ ହବ। ହେଇ ସାଙ୍ଗେ ସାଙ୍ଗେ ବାହାରି ଆଇଲେ ଏଇ ଯିଏ ଯିବା ଆସିବା ଲୋକ। ଆମର ଆଜି ଫିଷ୍ଟ, ଶିବାନୀ ଗଣନାଟ୍ୟର ଡ୍ୟାନ୍ସ ପିଲା ଆଜି ଫିଷ୍ଟ କରୁଛନ୍ତି। ସେଠି ହନୁମାନ ଭାଇ ଆମକୁ ସେ ହାଣ୍ଡି ମାଡ଼ିଆ ଢମାଟା ଦବ ବୋଲିକି ତା ଦେହରୁ ଭାତ କାଢୁଛି, ଭାତ କାଢୁଛି। ଭାତ କାଢି ସାରିଲେ ଆମେ ହାଣ୍ଡି ନେଇକି ଯିବୁ। ଆଉ ଏଠି ଆମ ଡ୍ୟାନ୍ସ ପିଲାମାନେ ଆସିକି ଶୀତ 6:30 ବେଳୁ ଆସିକି ବସିଛନ୍ତି। ହାମା ଭାଇ ବି ବସିଛି। ବର୍ଷା ପାଗଟା ଟିକେ ଉଠେଇଛି ବୋଲିକି ଟେଣ୍ଟ ବନ୍ଧା ହେଇପାରୁନାହିଁ। ଟିକେ କାମୁଳିଆ ପାଗ କନେ ବାଘା ଆସିଗଲେ, ବାଘା ଆସିଗଲେ। ବର୍ତ୍ତମାନ ଏଣ୍ଟ୍ରି କଲେ ବାଘା। ଆଉ ସବୁ ପିଲା ଆସିକି ଆମର ଧୀରେ ଧୀରେ ତିନି ଚାରି ଜଣ ପହଞ୍ଚିଲେଣି। ଯେ ମେନ୍ ଯେହେତୁ ଜୀବନ ଭାଇ ଚୁଲି ଫୁଙ୍କିଆ ନଳଟା ଧରିଛନ୍ତି। ବର୍ତ୍ତମାନ ଆମେ କେତେ କୋଉଠିକି ଯିବା? ଫିଷ୍ଟ ଆମର ଆଜି କୋଉଠି ହବ? ସେ ଜାଗାଟା ନା କ'ଣ? ଆଁ? ମଝିର ବନ୍ଧ। ସେଇ ବନ୍ଧ ହବ ଯେଇଠି ଗୋଟେ ଫିଷ୍ଟ ଗୋଟେ ହବ, ଛୁଆ ଖାଇବେ। ହଁ, ବେଙ୍ଗ ନନା, ରବି ଭାଇ ଆଉ ବେଙ୍ଗ ନନା ଯାଇଥିଲେ ଚା ପିଇତେ, ଚା ପିଇକି ଆସିଲେ। ବର୍ତ୍ତମାନ ଛୁଆ ଫିଷ୍ଟ କରେ। ନନା, ଛୁଆଙ୍କ ଫିଷ୍ଟିଂ ନେଇ କ'ଣ ଆଜି ଜାରି ରଖିବେ ଆପଣଙ୍କ ବାର୍ତ୍ତା? ନନା କିଛି ମୁଁ କିଛି କହୁନାହାନ୍ତି। ଆଉ ମୁଁ କାଟି ଦେଉଛି। ନନା, ଯାତ୍ରା ଆଜି ଆମର ଭାଙ୍ଗିଲା ପରେ କେତେ ଦେଖୁଛୁ, 8ଟା ବାଜିଲାଣି। କୁହୁଡ଼ି ଦେଖୁଛନ୍ତି କେମିତି ପଡ଼ିଛି। ଏଟା ହେଉଛି ଆମର ଜଳେଶ୍ୱର କାଳିକାପୁର। ଛୁଆ ଫିଷ୍ଟ କରିବେ, କିନ୍ତୁ କୁହୁଡ଼ି କମୁନି। ରଘୁ ଭାଇ, କଟକରୁ କେତେବେଳେ ଆଇଲ? ହଁ, କେତେବେଳେ ଆସି ପହଞ୍ଚିଲ କ'ଣ?
କଣ କହୁଥିଲ? ମୁଁ କଣ କରିବି?
ଆଉ
କୁଆଡ଼େ ମୁଁ କୁଆଡ଼େ ଯିବି? ମୋର ଷ୍ଟାଫ୍ ଟିଫିନ।
ଆସିକି ଆମର ପହଞ୍ଚିଗଲା ଫିଷ୍ଟ ପାଇଁ ଡିକ୍ଚି, ଡିସ୍, ପାଣି ଜାର, ବକ୍ସ ବି ଯାଉଛି। ସେଠି ଛୁଆ ନାଚିବେ, ବାଉଁଶ ବି ଯାଉଛି। ସେଠି ଟେଣ୍ଟ ଗୋଟେ ମରାଯିବ। ସବୁ ଆସିକି ପହଞ୍ଚିଲେଣି। ଅଟୋ ଗୋଟେ ହେଇଛି। ଆଉ ଆମର ଯାଇଛନ୍ତି ଆମ ରମ୍ୟ ସାର୍ ଆଉ ନିମାଇ ଭାଇ ଯାଇଛନ୍ତି ଚିକେନ ଆଉ ମାର୍କେଟିଂ କରିବା ପାଇଁ। ଜୀବନ ଭାଇ ବର୍ତ୍ତମାନ ଅଛନ୍ତି ଟେଣ୍ଟ ଦାୟିତ୍ୱରେ।
ତାପରେ ପଡ଼ିବନି ନା? ଆରେ ପଡ଼ିଯିବ ପାଗଳ।
ଚାଲନ୍ତୁ, ଦେଖନ୍ତୁ ଦର୍ଶକ ଦେବତା, ଆଜି ଆମେ ଯାଉଛୁ ଆମର ପୁଲା ପୁଲା ପୁଲା।
ଅଟୋ ଆମର ବାହାରିଗଲା ଏବେ ଆମର ଲୋକେସନ ଉପରକୁ।
ହେଇଛି।
ଆମେ ମଧ୍ୟ ବି ବାହାରିଗଲୁ। ଏଇ ଆମେ ବାଇକରେ ଯାଉଛୁ, ଆମ ଗାଡ଼ି ପଛରେ ଆସୁଛୁ।
ମତେ ଦେଖନ୍ତୁ ଟିକେ, ମୁଁ ଦେଖେ।
ଆମର ଏବେ ଏଠି ଲେବର ଛୁଆ ରୋଷେଇ କରି ଖାଉଛନ୍ତି ଟ୍ରକ୍ ତଳେ। ଆଜି ନାଟକ ପାଇଁ ବି ହା କୃଷ୍ଣ ବୋଲି ଯାଉଛୁ। ନାଟକ ପାଇଁ ବି ଟିକେଟ କାଉଣ୍ଟର, ସକାଳ ଟିକେଟ କାଉଣ୍ଟର ବି ଭିଡ଼ ଅଛି ଏତିକି ଦେଖିପାରୁଥିବେ। ଆମ ପ୍ୟାଣ୍ଡେଲ ଠାରୁ ଏଇ ରାସ୍ତାରେ ଆସିକି ଆମେ ଡାହାଣକୁ ଆସିଲେ, ଏଇଠୁ ବାଙ୍କିବା ଆମେ। ଏଇ ଛକଟା ନାଁ କ'ଣ ଭାଇ?
ଅନ୍ଧାର ଛକ, ବଡ଼ଖାନପୁର, ବଡ଼ଖାନପୁର।
ବଡ଼ଖାନପୁର ଛକ ଏଇଟା। ଆମେ ଆସିକି ଆମ ଲୋକେସନ ପହଞ୍ଚିଗଲୁ।
ରହ ଟିକେ। ପାଗଳା ଆଗୁଆ ପଳୁ।
ଏଇ ହଉଛି ସେ ଜାଗା ଆମେ ଯୋଉଠି ଫିଷ୍ଟ କରିବୁ।
ସ୍ୱପ୍ନା।
ପିଲା ଆମର ଓହ୍ଲେଇ ପଡ଼ିଲେଣି ଦେଖିବା ପାଇଁ ଲୋକେସନ। ଆଉ ଡିସ୍କସନ୍ ଚାଲିଛି।
ଏ ଫିଷ୍ଟ କରିବେ, ହଁ।
ମାଉସୀ କହୁଛନ୍ତି କେଉଁ ଜାଗାଟା ଭଲ ଅଛି, ପରିଷ୍କାର ଫିଷ୍ଟ କରିବା ପାଇଁ।
ଗାଡ଼ିଟା ତୁ ଠିଆ ହେଇଥାଉ ଟିକେ, ଆସ ଟିକେ ଦେଖିନି।
ସବୁ ପିଲା ବର୍ତ୍ତମାନ ଆମେ ଯେ ଦେଖିବା ପାଇଁ ସେ ଜାଗାଟା କେମିତି ଅଛି। ଏମିତି ଭିଡ଼ିଓଟି ଦେଖିଥାନ୍ତୁ। ଆମେ ଯାଇକି ପହଞ୍ଚୁଛୁ, ଦେଖୁଛୁ ଜାଗାଟା କେମିତି ଅଛି। ସେ ମାଉସୀ ଆମକୁ ନେଇକି ଯାଉଛନ୍ତି। ଆମେ ଏଇ ଅପେରା ପାର୍ଟି ପିଲା। ଆଜି ଆମେ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ପାଇଁ ଆମର ଛୁଆ ଫିଷ୍ଟ କରିବେ ବୋଲି ମନେ ପଡ଼ିଛି ତ କହିଲେ ଏଇ ଜାଗାଟା ଭଲ ଅଛି, ଏରିଆ ଭଲ, କାଳିକାପୁର। ହଁ, ଏଇଠି ଫିଷ୍ଟ କରିଦେଇ ଯିବେ। ଆଉ ଦେଖନ୍ତୁ, ମାଉସୀକି ଦେଖେଇବା ପାଇଁ ମୁଁ କେମିତି ଦୌଡ଼ିଛି ଆପଣଙ୍କ ପଛେ ପଛେ।
ମେଘ ହେଇଛି ନା, କାଲି ମେଘ ହେଇଲା ନା।
ଏଇଟା କାଜୁ ବଣ।
ଟିକେ ଦେଖିବ ମାନେ ଗାଡି ଯେମିତି ଆମ ବାବୁ ଆସିବେ ନା।
ଟୋଟାଲ କାଜୁ ବଣଟା ଏଟା, ଟୋଟାଲ କାଜୁ ବଣ।
ଟାହିଆ ଭାଇ କରି ଆସିବେ।
ଇଟା ଏକା ପଡିଛି, ଛୁଆମାନେ ଫିଷ୍ଟ କରିଥିଲେ। ଆଗକୁ ଚାଲି ଯାଉନ୍ତୁ, ଦେଖିବ।
ଆସୁନ ଟିକେ ମାଉସୀ, ଆମକୁ ଦେଖେଇଦବ। ଆମେ ଦେଖିଛୁ ନା ଜାଗା, ତମ ଏରିଆ ଆମେ ଜାଣିନାହୁଁ। ମାଉସୀ ଆମକୁ ଏଇ ସର୍ଟ ବାଟରେ ନେଇଗଲେ, ସେପଟେ ସେପଟେ ବୁଲିକି ଯିବେ ବୋଲି ଯାଇଛନ୍ତି। ଦେଖାଯାଉ ମାଉସୀ ଆମକୁ କେତେ ସହଜରେ ନେଇ ପହଞ୍ଚାଉଛନ୍ତି।
ମାଛ ମୁର ବାଜିବ, ମାର ବାଜିବ। କରୁ ସେଠି ଇଟା ଅଛି, ଛୁଆମାନେ ଫିଷ୍ଟ କରିଥିଲେ। ସେଇଠିକି ଆ, ସେଇଠି ଚାଲନ୍ତୁ, ଦେଖିବେ। ସେ ଯେ ଉଞ୍ଚା ନା। ଏଇ ଯେ ଇଟା ପଡିଛି, ଛୁଆମାନେ ଫିଷ୍ଟ କରିଥିଲେ। ଏଇ ଆସିହେଲାନି ଫିଷ୍ଟ। ସେଗୁଡା ବି କେତେ ଇଟା ପଡିଛି। ଆହା, ଚୁଲି ଏକା ହେଇଛି। ଆହା, ଇଟା ପଡିଛି।
ଆମର ଗ୍ୟାସ୍ ଆଣିଛନ୍ତି।
ହଁ, ତେଣୁ ଭଲ କଥା, ସେଇ ଉଞ୍ଚା ଉପରକୁ ଚାଲନ୍ତୁ।
ହଁ, ଏ ମାଉସୀ ଆମକୁ ଦେଖେଇ ଦେଇ ଗଲେ।
ବାବା, ମାଉସୀ ଦେଖିଦେନେ ବାପ। ଘର କେଇଠି କି?
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆମର ବାଲେଶ୍ୱର, ମୁଁ ବାଲେଶ୍ୱର ଛୁଆ।
ହଁ, ଆଉ ଚାଲ ମୋର।
ହଉ ମାଉସୀ, ଧନ୍ୟବାଦ।
ହଁ ବାପା, ଆଉ।
ଆଉ ତମ ଏରିଆକୁ ତ ଆମେ ଆସୁଛୁ, ଏଇ ଫିଷ୍ଟ କରି ଯିବୁ। ଆଉ ଦେଖିପାରୁଥିବେ ଲୋକେସନଟା କେମିତି ହେଇଛି। ଟିକେ ବର୍ଷା ଯୋଗୁଁ ଟିକେ କାଦ କାଦ ହେଇଛି, କାଦ କାଦ ଟିକେ ହେଇଛି, କିନ୍ତୁ ପ୍ଲେସଟା ବଢିଆ ହେଇଛି ଆଜ୍ଞା। ଟିକେ ପ୍ଲେସଟା ଭଲ ଅଛି, କିନ୍ତୁ ମାନେ ଏଇ ବର୍ଷା ପାଇଁ ଟିକେ କାଦୁଆ କାଦୁଆ ହେଇଛି।
ତଥାପି ପ୍ଲେସଟା ପୁରା ଲାଙ୍ଘା ଅଛି।
ଭଲ ଅଛି। ଫିଷ୍ଟ ବି ଏଠି କରନ୍ତି ପିଲାମାନଙ୍କର। ଏଠି ଦେଖିପାରୁଥିବେ, ବ୍ୟାଚଲର ଫିଷ୍ଟ ହୁଏ, କିନ୍ତୁ ଆଜି ଆମର ଶିବାନୀ ଗଣନାଟ୍ୟର ଅଲ୍ ଷ୍ଟାଫ୍ ଆଜି କରିବେ ଏଠି ଫିଷ୍ଟ। ବାଗା, ତୋର କ'ଣ ମତ କ'ଣ ଆଜି ଫିଷ୍ଟ ପାଇଁ?
ମୋର ମତ ଅଛି ଯେ ମୁଁ ଆଜି ଚିକେନ ଟିକେ ହବ ଖାଇବି। ଖାଇ ପିଇକି ମୁଁ ତ ଶୋଇକିନା ଭାରି ଲେଟରେ ଉଠିକିନା ଆସିଲି ଆଜି। ଯେହେତୁ ସାର୍ ଆଜି ମତେ ଟିକେ
ଫିଷ୍ଟ ଆଜି କ'ଣ ପାଇଁ ଆମର ହଉଛି?
ଫିଷ୍ଟ ଆଜି ଏଥିପାଇଁ ହେଉଛି, ସମସ୍ତେ ମିଶିକି ଦିଭାଗ ହେଇଯିବେ। ସେଥିପାଇଁ ଆର ବର୍ଷ କିଏ କୁଆଡ଼େ ଯିବେ, କ'ଣ କରିବେ, ମିଶି ମାସିକିନା ଏଥିପାଇଁ ସାଙ୍ଗସାଥିରେ।
ନା, ଏଟା ତ ଡିସେମ୍ବର ଛୁଟି ନା, ସେଟା ରଜ ଛୁଟିର କିଏ କାଆଡ଼େ ଭିନ୍ନ ଫାନ୍ନ ହେଇଯିବ।
ପଳେଇ ପାରନ୍ତି।
ସେଟା କହିହବନି କ'ଣ ଆଉ, ସେଟା କାହାରି ମନ ଉପରେ କିଏ ପ୍ରଭୁ।
ଡିସେମ୍ବରରେ ବେଶୀ ମନ କଥା କହିହବ। ସେଥିପାଇଁ ରାଗ ରୁଷା ଛାଡ଼ିକି ଆଜି ଫିଷ୍ଟ କରୁଛନ୍ତି। କିଏ କୁଆଡ଼େ ଯିବେ, କାହା ଲାଇଫରେ କିଏ କ'ଣ ଚେଞ୍ଜ କରିବେ, କରନ୍ତୁ। ଆଉ ଆମେ କଣ?
ଜାଗାଟା ବି ଭଲ ହେଇଛି।
ଜାଗାଟା ଲାଙ୍ଗା ହେଇଛି। ମୁଁ ଆଉ ଆଉ ଟିକେ
ଏଇଠି ରୋଷେଇଟା ଆମର ଏଇଠି ହବ। ଏଇଠି ଟେଣ୍ଟ ମାରିଆ।
ଆଉ ଟିକେ ଗଲେ ମୁଁ ଭିଡ଼ିଓଟେ କରିବି, ଆଉ ଗୋଟେ କରିବି। ପୁରା ଆସିଛି, ସେଥିପାଇଁ ପୁରା ତୟାର ହେଇକି ଭିଡ଼ିଓଟେ ଗୋଟେ ମୋର ହବ। ତାପରେ କାଳିଆ ୟୁଟ୍ୟୁବ ଚ୍ୟାନେଲରେ
ଭିଡ଼ିଓଟି ପୋଷ୍ଟ କରିବା ଆଉ।
ଆଉ ଏଇଭଳିଆ ସବୁ କଥା ଚାଲିଲା।
ହଉ, ରହିଲୁ।
ଆଜି ହଉଛି।
ଟେଣ୍ଟ ହବା ପାଇଁ ଏଠି ଗାତ ଖୋଳା ଷ୍ଟାର୍ଟ ହେଇଗଲାଣି। ଭାଇ ଆସିକି ଗାତ ଖୋଳିଲେଣି। ସେଠି ମୋର ଟେଣ୍ଟ ଜିନିଷ ସବୁ ଗାଡ଼ିରେ ଗୋଲା ଯାଉଛି। ଆମର ଜେନେରେଟର ଷ୍ଟାର୍ଟ ମରାଯିବ ଏବେ। ଜେନେରେଟର ଷ୍ଟାର୍ଟ ହେଇସାରିଲା ପରେ ଚାଲିବ ଆଣିକି ଗୀତ କେରି କେରି ସୁନା ଦୁବ। ବାଘା ମାରିବ ଆମର ଜେନେରେଟର।
ଭଲ ଭିଡ଼ିଓ କର। କରେଣ୍ଟ ହେଲାନି।
ଜେନେରେଟର ଷ୍ଟାର୍ଟ ହେଇଗଲା, ଏବେ ଚାଲିବ ଗୀତ କେରି କେରି ସୁନା ଦୁବ।
ବାବା ଟୋଲ ଗାଁରେ ଚଲୁଥିଲା, ମାରିଦେବି।
ଆମର ଟେଣ୍ଟ ରେଡି ହେଇଗଲାଣି, ବାଉଁଶ ପୋତା ସରିଗଲା, ତାପରେ ପାଲ ପଡ଼ିବ। କେରି କେରି ସୁନା ଦୁବ।
ନା, ଏଇ ଗୀତ।
ମଉଡମଣି ଭିଡିଓ ହଉଛି, ଆଗକୁ କଣ ହଉଛି ଭିଡିଓ ଲଗେଇବ?
ନା, କେରି କେରି ସୁନା ଦୁବ ନୁହେଁ ନା ମୋର।
କଣ ହଉଛି?
କେରି କେରି ସୁନା ଦୁବ।
ଦେଖ ଆଗକୁ।
କେରି କେରି ସୁନା ଦୁବ।
କେରି କେରି ନୁହଁ, ଦେଖ ଆଗକୁ କଣ ହଉଛି।
ତାପରେ ତମ କଥା।
ଆମର ଟେଣ୍ଟ ଏଇ ମରା ହେଇଗଲା। ଫିଷ୍ଟ ପାଇଁ ଏଠି ଆସିଗଲାଣି ସବୁ ତରକାରୀ ଆଇଟମ୍, ସଉଦା ସବୁ ଆସିଗଲାଣି। ପାଣି କେନ୍ ବି ଆସିଗଲା, ଏଇ ପାଣି ଜାର୍। ଆଉ ଆମର ଏଠି ପରିବା କଟାକୁଟି ଚାଲିଲାଣି। ପାଣି ଗ୍ୟାସ୍ ବି ଲାଗିଯାଇଛି। ବେଙ୍ଗମାନ ଆମର ରୁଷିଆ, ବିଶ୍ୱ ଆମର ହେଲ୍ପର ଅଛନ୍ତି।
ପିଆଜ କାଟି ଯାଇଛି।
ଆମର ବର୍ତ୍ତମାନ ଗ୍ୟାସ୍ ଲାଗି ସାରିଛି। ବିଶ୍ୱ ଫୁଲକୋବି କାଟୁଛି। ଛୁଆ ଏଠି ତାଙ୍କର ଅଦା, ରସୁଣ, ପିଆଜ, ଆଳୁ ଯିଏ ଯାହା ପାଇଲା ଛଡ଼ଉଛନ୍ତି। ଛୁଆ 6:30 ମୁଁ ସାର୍ ଆଇଲେଣି।
ମୁଁ ଏଇଟା କଣ ଛଡଉ ଜାଣିଛ?
ନାଟ ଭାଙ୍ଗିକି ଛୁଆ, ପୁଅ ଛୁଆ ଆଇଛନ୍ତି। ଝିଅ ତ ତାଙ୍କର ତ ଆରାମସେ ଶୋଉଛନ୍ତି।
ସେ ନାଚିବେ ଆସିକି ଆଉ।
ଆସିକି ଆମେ ତ ରୋଷେଇ କରିଦେବୁ, ସେ ଖାଇବେ, ନାଚିବେ।
ମତେ ହସ ଲାଗୁଛି, ମୁଁ କାର୍ଡ ଯାଇ ସବୁ ବୋଇଲି, ନିମାଇ ବସି ଭିଡିଓ ଦେଖୁଛି।
ସାର୍, ଆପଣଙ୍କ ତରଫରୁ ଜଳଖିଆ ମଗାନ୍ତୁ।
କହୁଛି ପଇସା ମିଳିବ। ହଁ, ଜଳଖିଆ ମଗା ହବ, ମିଠା ମଗା ହବ, ତାପରେ
ମିଠା ତ ଖାଇଲା ବେଳେ, କିନ୍ତୁ ଜଳଖିଆ ବର୍ତ୍ତମାନ ଖାଇବେ ପିଲେ।
ଆଉ ତଣ୍ଟିଆ ନମୁନା ଦିଟା ମୁଣ୍ଡର ତ ୟୁଟ୍ୟୁବରେ ସବୁ ଫୋପାଡ଼ି ଦେବି ଜାଣିଛୁ ନା?
ଆରେ ମୋବାଇଲ କହିବ ନ ଖାଇଲେ ଖାଇବ କଣ ଅଛି?
ଆମର ଆଇଟମ ଆଜି କଣ କଣ ହଉଛି? ଫୁଲକୋବି ଚିଲି ହବ, ଆଉ ପନିର ହବ, ଚିକେନ ହବ, ଭାତ ହବ, ଡାଲି ହବ।
ଯୋଉମାନେ ଆଇଁଷ ନ ଖାଇବେ ସେ ପନିର ଖାଇବେ।
ସେଟା ତ ସାଇଡ୍ ଆଇଟମ ହେଲା, କାକୁଡି ସାଲାଡ, ପାମ୍ପଡ଼, ମିଠା।
ଇଏ ସୁକିନ୍ଦା ପିଲା, ଇଏ ଜମା କିଛି
ତମେ କାଟ ବାବୁଲାଇ, ତମେ କିଛି କାଟ।
କଣ ଚନ୍ଦନ ମିଶ୍ର କମିଟିଟା?
ଗୋଟା ସେଥିରେ ରଖିବ, ଶୁଭୁଛି? ଗୋଟା ଏଥିରେ ରଖିବି।
ବର୍ତ୍ତମାନ ଯୋଉ ଫୁଲକୋବିଟା କଟା ହଉଛି, ବହେ ତାକୁ ଛାଣିକି ବେସନ ପକେଇ ପକୁଡି କରିକି ଖାଇମୁ।
ଏଇ ତ କାଟିଦିଅ ତମେ।
ତାପରେ ଏଣିକି ରୋଷେଇ ହେଲା କେତେ ନହେଲା କେତେ ଖାଇବ। ଆଗରେ ପକୁଡି ଛାଣ ଖାଇବା ମେଞ୍ଚେ।
ସେଠି ଗୋଟେ ବସି ଗପୁଛନ୍ତି ଭାଇ ଟିମନ।
ସେଠି ରଖନ୍ତୁ। ମହିଳା ଗ୍ରୁପ ଆସିଗଲେ, ଦି ଜଣ ପହଞ୍ଚିଲେ, ଆଉ ବର୍ତ୍ତମାନ ଗଲେ ଆଣିବା ପାଇଁ। ସନା ଗୋଟେ ଆସିଗଲେ, ୟୁଟ୍ୟୁବର ଆସିଗଲେ। ଏଇ ବେକର ଚେନ୍ ସାଙ୍ଗକୁ ଇୟରଫୋନ୍, ହାତରେ ସେଲ୍ଫି ଷ୍ଟିକ୍, ମୋବାଇଲ ବାହାରିଲା ତାଙ୍କର, ବ୍ଲଗ ଷ୍ଟାର୍ଟ ହବ।
ରୋଷେଇ କହିଲେ 500 ଟଙ୍କା ଦେବ, ରୋଷେଇ 500 ଟଙ୍କା ଦେବ।
କାମ କାହିଁ ହାତ ମାରିଲୁ? କଣ 1000 ଦେବେ।
କିଛି ହେଇନି।
ଏମିତି ଦିଟା ଦେଲା, ଗୋଟେ କହିଥିଲା।
କଲର। ଏଟା କୋବି ଚିଲି ପାଇଁ ପ୍ରସ୍ତୁତ ଚାଲିଛି ବିଷୟ।
ଏଇ ଭିତରେ ଯୋଉ ପିନ୍ଟା ଆଉ ଖୋଲିଲା ପରେ ଖା ଖା ଗ୍ୟାସ୍ ଚାଲିଲା।
ଫୁଲକୋବି ଚିଲି ପାଇଁ ପ୍ରସ୍ତୁତ ହେଇଗଲାଣି। ପନିର ବି ଭଜା ହେଇଯାଉଛି।